ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଆସିଛି ପୁରୀ। ଆସନ୍ତୁ ଦେଖିବା କେମିତି ମଜା ଆସୁଛି ପୁରୀରେ। ଆପଣମାନେ ଦେଖିପାରୁଥିବେ ସମୁଦ୍ରରେ ଦେଖନ୍ତୁ କେଉଁଭଳି ବଡ଼ ବଡ଼ ଲହଡ଼ି ଆସୁଛି। ବହୁତ ସଂଖ୍ୟାର ଲୋକ ମଧ୍ୟ ବି ଅଛନ୍ତି ଏଠି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି। ଆମର ହିନ୍ଦୁଇଜିମ୍ର ଚାରି ଧାମ ମଧ୍ୟରୁ ଗୋଟେ ଧାମରେ ଆସୁଛି। ଦେଖନ୍ତୁ, ଏ ମନ୍ଦିରର ମୁଖ୍ୟତଃ ଚାରୋଟି ଦ୍ୱାର ଅଛି। ପ୍ରତି ମନ୍ଦିରରେ ଜାଣିଥିବେ ପଥର ମୂର୍ତ୍ତି ଥାଏ, କିନ୍ତୁ ଜଗନ୍ନାଥଙ୍କର କାଠର ମୂର୍ତ୍ତି ଥାଏ। ପ୍ରତି 12 ବର୍ଷକୁ ଥରେ ନବକଳେବରରେ ଏ ଚେଞ୍ଜ ହେଇଥାଏ। ଏହି ମନ୍ଦିରଟି ଗଙ୍ଗବଂଶର ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗଙ୍କ ଦ୍ୱାରା 1200 ଶତାବ୍ଦୀରେ ନିର୍ମିତ ହୋଇଥିଲା। ଆପଣ ଦେଖିପାରୁଥିବେ ସୁଦର୍ଶନ ଚକ୍ର, ଯେଉଁ ପଟେ ଦେଖିବେ ଲାଗିବ କି ମୁହଁ ଆପଣ ମାନେ ସିଧାରେ ଅଛି ବୋଲି। ଆଉ ସେ ପତିତ ପାବନ ପ୍ରତି ସନ୍ଧ୍ୟାରେ ଚେଞ୍ଜ କରାଯାଏ ପତିତ ପାବନ ବାନା। ସାମ୍ନାରେ ସ୍ତମ୍ଭ ଦେଖିପାରୁଥିବେ, ଇଏ ହେଉଛି ଅରୁଣ ସ୍ତମ୍ଭ। ବାନା ଯେଉଁଠି ଲାଗି ସେ ହେଉଛି ଶ୍ରୀମନ୍ଦିର। କଥାରେ ଅଛି କି ମନ୍ଦିର ଉପରେ କୌଣସି ପ୍ରକାର ଚଢ଼େଇ ଉଡ଼ନ୍ତି ନାହିଁ। ସେଇ ଜାଗାଟା ହେଉଛି ଆମର ଆନନ୍ଦ ବଜାର। କୁହନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ରୋଷେଇ ଘର। ଆଉ ଏଠାରେ ସର୍ବପ୍ରଥମେ ଉପରେ ଯେଉଁ ହାଣ୍ଡିଟି ରହିଥାଏ, ସେଇ ହାଣ୍ଡିରେ ଅନ୍ନ ପ୍ରଥମେ ବନିଥାଏ। ଦେଖନ୍ତୁ। ଜୀବନରେ ଥରେ ପୁରୀ ଆସିବା କଥା ଜଗନ୍ନାଥ ଦର୍ଶନ ପାଇଁ। ଦେଖନ୍ତୁ, ମୁଁ ଯେଉଁ ରାସ୍ତାରେ ଚାଲିଛି ହେଉଛି ବଡ଼ ଦାଣ୍ଡ। ରଥଯାତ୍ରା ଏଇପଟେ ହୋଇଥାଏ। ଇଏ ହେଉଛି ଏଣ୍ଟ୍ରି ଗେଟ୍, ଦେଖନ୍ତୁ। ବର୍ଷକ 12 ମାସ ଏଠାରେ ଭିଡ଼ ଲାଗିଥାଏ। ବିଶ୍ୱର ସମସ୍ତ ଜାଗାରେ ଜଗନ୍ନାଥ ପୂଜା ପାଆନ୍ତି, ଖାଲି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ପୂଜା ପାଆନ୍ତି ଜଗନ୍ନାଥ, ଆମ ବଡ଼ ଠାକୁର। ଇଏ ମୋର ପ୍ରଥମ ବ୍ଲଗ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ଲୋକେସନ୍, ନୂଆ ଜାଗାରେ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ।